ଭକ୍ତି ମାର୍ଗରେ ତିନୋଟି ବାଧା। କ'ଣ ତିନୋଟି ବାଧା ନା, ପ୍ରଥମ ହେଲା କାମିନୀ, ଦ୍ୱିତୀୟରେ ହେଲା କାଞ୍ଚନ, ତୃତୀୟରେ ହେଲା କୀର୍ତ୍ତି। ଏ ତିନିଟାକୁ ଯିଏ ଛାଡ଼ିଦେବ ସିଏ ଭକ୍ତ ପ୍ରବରରେ ଯେଉଁ ଭକ୍ତି ମାଳା ଅଛି, ଯେଉଁ ପୁସ୍ତକ, ସେଇଥିରେ ନାଁ ଲେଖିଦେଲେ କିଏ ନା ରାଙ୍କା ଆଉ ବାଙ୍କା। ସେଦିନର କଥା ହେଇଛି କ'ଣ ନା, ସତସଙ୍ଗ ଚାଲିଛି, ଭଗବାନ ଆସିଛନ୍ତି, କହିଲେ ଆହୁରି ଗୋଟିଏ ପରୀକ୍ଷା ବି କରିବା। ମୁଁ କେମିତି ଦେବା ପାଇଁ ଚାହୁଁଛି, ଖପର ଘର, ଘରେ ପାଣି ଗଳୁଛି, ହେଲେ ବି ଦିନେ କହୁନି ପ୍ରଭୁ ଘର ଖଣ୍ଡେ କରିଦିଅ। ଝିଅଟିଏ ଜନ୍ମ ହେଲାଣି, ହେଲେ ବି କହୁନି ମୋର ପଇସା ଦରକାର। ପ୍ରଭୁ କହିଲେ କ'ଣ କରିବାକୁ ପଡ଼ିବ? ଚିନ୍ତା କରି ପ୍ରଭୁ ଆଇଲେ ଗୋଟିଏ ପ୍ରବଚକ ହିସାବରେ। ପ୍ରବଚନ ଚାଲିଲା, ରାଙ୍କା ବାଙ୍କା ଶୁଣିଦେଲେ ଆଜି ପ୍ରବଚନ ଚାଲିଛି, ମାରେ ଆମେ ଯାଉଛୁ, ପଳେଇଗଲେ ପ୍ରବଚନକୁ। ଝିଅ କ'ଣ କରିଛି ନା ବାହାରେ ବସିଛି, ଗୋଟିଏ ସେ ଚାରି ମାନେ ଖଟ, ଦଉଡ଼ିଆ ଖଟଟା, ଚାରିଟା ଖମ୍ବ ଲାଗିଛି, ସେ ଚାରିପାଇ ଉପରେ ସିଏ ବସିକିରି ଶୁଣୁଛି। ଏ ସମୟରେ କ'ଣ ହେଲା ନା ନିଆଁ ଲାଗିଗଲା। ଭଗବାନ ଟିକେ ପଠେଇଦେଲେ ଅଗ୍ନିଦେବ, ଗଲ ସେ ଘରକୁ ଜାଳିଦେବ। ଗୋଟେ ଖଣ୍ଡିଆ ଘରେ ରହିଛନ୍ତି, ଯେତେ କହିଲେ ନେଉନାହାନ୍ତି। ଅଗ୍ନିଦେବ ଆସି ପହଞ୍ଚିଗଲେ, ଘର ଜଳେଇ ଦେଲେ। ସେତେବେଳେ ଚାଲିଛି ଅତି ସୁନ୍ଦର ଭାବରେ ଭଗବାନ ବୁଝାଉଛନ୍ତି, ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ କାଞ୍ଚନେ ଲୋଭ ଯିଏ ନ କରେ, ଆଉ ବିବେକପୂର୍ଣ୍ଣ ତ୍ୟାଗ ଯାହା ଭିତରେ ଅଛି, ଶୁଦ୍ଧ ସ୍ଫଟିକ ଭଳି ତା ଜୀବନ। ଭଗବାନ ବୁଝାଉଛନ୍ତି। ଏଇ ସମୟରେ ଝିଅ ଦୌଡ଼ି ଦୌଡ଼ିକା ପଳେଇଲା, ବାପା ବାପା ବାପା, ନିଆଁ ଲାଗିଗଲା ଘରେ, ସବୁ ଜଳିଗଲା। ବାପା କହିଲେ ବଞ୍ଚିଛି କ'ଣ, କ'ଣ ରହିଛି କ'ଣ? ନା ସେଇ ଯେଉଁ ଚାରିଟା ଖମ୍ବ ବିଶିଷ୍ଟ ଗୋଟିଏ ସେଇ ଖଟିଆଟେ ଅଛି। ବାପା କହିଲେ ଯା, ତାକୁ ବି ପକେଇଦେବୁ ନିଆଁରେ, ଯା। ଘର ସିନା ଥିଲେ ନିଆଁ ଲାଗିବ, ନିଆଁ ସିନା ଲାଗିଲେ ଇଏ ଚାରିପାଇ ବଞ୍ଚିବ ବା ଏଇ ଯେଉଁ ଖଟିଆଟା ବଞ୍ଚିବ। ଇଏ ଖଟିଆ ପଡ଼ିଗଲେ ସରିଲା, କ'ଣ ଥିବ ଯେ ତୁ ଆସିକିରି ନିଆଁ ଲାଗିଲା ବୋଲି ସତସଙ୍ଗରେ ଗୋଟେ ବାଧା ସୃଷ୍ଟି କରିବୁ?
ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ଆଉ ତୁ ସତସଙ୍ଗରେ ଆସି ବାଧା କହିଦେଲୁ, ଠିକ୍ ଭଗବାନ ଗୋଟେ କନେକ୍ସନଟା ଲଗାଉଛନ୍ତି, ତୁ ଏଇ ସମୟରେ ଆସି ଡାକି ଦେଉଛୁ ବାପା ବାପା ନିଆଁ ଲାଗିଲା, ଗଲା ତ ଗଲା, କ'ଣ ହେଲା, ଯା ସେଟାକୁ ବି ପକେଇଦେବୁ। ଝିଅ ବି ବହୁତ ବୁଦ୍ଧିମତୀ ଆଜ୍ଞା, ଗଛ ଯାହା ଫଳ ବି ସେଇଆ। ସିଧା ହେଲା ଯେଉଁଟା ଥିଲା ଏଇ ଖଣ୍ଡା ରହିବ କାଇଁ, ସେ ବି ପକେଇଦେଲା। ପଡ଼ିସାରିଲା, ଭଗବାନ ଦେଖୁଛନ୍ତି, ଆରେ ଆରେ ମୁଁ ସେପଟେ ଅଗ୍ନିଦେବଙ୍କୁ ପଠେଇଥିଲି, ଇଏ ଏପଟରେ ଆସିକିରି କହୁଛି ସେ ଯେଉଁ ବସିଥିଲା ଚାରିଟା ଖମ୍ବ ଲାଗିଥିଲା ତାକୁ ବି କହୁଛି ଖଟିଆଟା ପକେଇଦିଏ। ସେଦିନ ସେଥିରେ ଭୋଜି ହେଇଛି, କହିଲେ ତୁ ବି ଏଇଠି ରହିଯା, ଖାଇଦେଇକି ପଳେଇବା। ଖାଇଦେଇକି ପଳେଇ ଆଇଲେ, କହିଲେ ସରିଲା, ଆଉ ଝିଞ୍ଝଟ ନାହିଁ। ଏ ଘରଟା ଥିଲା ଯେ ଆଜି ସତ୍ସଙ୍ଗରେ ଟିକେ ବାଧା ସୃଷ୍ଟି କରିଦେଲା, ଯାହା ଘର ନାହିଁ ଏଇଠି ଶୋଇପଡ଼ିବା। ତଳେ ଏ ଯେଉଁ ଘର ପାଖାପାଖି ଗୋଟେ ଗଛଟା ଥିଲା, ହେଲେ ଗଛ ମୂଳେ ଶୋଇପଡ଼ିବା, କ'ଣ ଜିନ୍ଦାବାଦ। ଭଗବାନ ଚିନ୍ତା କଲେ, ହା ଏତେ ଭକ୍ତି ନା ଏଇ ଦୁଇ ଜଣଙ୍କର। ଭଗବାନ କହିଲେ ସୁନ୍ଦର ମହଲଟିଏ ତିଆରି କରିଦେଲେ। ବିଶ୍ୱକର୍ମାକୁ କହିଲେ ଆରେ ଲଗେଇ ଦିଅ, ଗୋଟେ ସୁନ୍ଦର ଘରଟିଏ ବନେଇ ଦିଅ। ଘରଟା ବନେଇ ସାରିଲେ। ଘର ବନେଇ ସାରିଲା ପରେ ସକାଳ ହେଲା, ରାତି ପାଇଲା। ଯେତେବେଳେ ରାଙ୍କା ବାଙ୍କା ଦୁଇ ଜଣ ଯାକ ଘରକୁ ଆସି କହିଲେ ଆମ ଜାଗା ଉପରେ କିଏ ଗୋଟେ ଘର କରିସାରିଲେ, ଆମେ ଆଉ ଏଇଠି ରହିବାନି। ଭଗବାନ ବାଧ୍ୟ ହେଲେ ରାଙ୍କା ବାଙ୍କାକୁ ଦେଖା କରିବା ପାଇଁ ଆସି ପହଞ୍ଚିଲେ। କହିଲେ ଘର ତୁମର ନୁହଁ, ଇଏ ହେଉଛି ଘର ଭଗବାନଙ୍କର। ଭଗବାନଙ୍କ ଘରେ ତୁମେ ରହିଲେ ଅସୁବିଧା ଅଛି? ସଂସାର ବା ଭଗବାନଙ୍କର, ତୁମେ ବା ଭଗବାନଙ୍କର, ତ ଇଏ ମୋ ଘରେ ରୁହ, ଯେଉଁଦିନ ପଳେଇବ ପଳେଇବ, ମୋ ଘରେ ରହିବା ପାଇଁ ମୁଁ ହିଁ ନିର୍ଦ୍ଦେଶ ଦେଉଛି। ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ, ଯାହା ହଉ ପ୍ରଭୁ ଏ ତୁମ ଘର, ଆମେ ତୁମ ଘରେ ରହିବୁ। ତାଙ୍କ ଘରେ ରହିଲେ ଭଗବାନ ସବୁ କିଛି ପରିପୂର୍ଣ୍ଣ କରିଦେଲେ ଯାହା ଆବଶ୍ୟକତା। କହିଲେ ଭକ୍ତି ପାଇଁ ଯିଏ ବାଧାକୁ ଛାଡ଼ିଦେବ ଭଗବାନ ସବୁ ଠେଲିକି ତା ପାଖରେ ପହଞ୍ଚେଇ ଦେବେ। ରାଙ୍କା ବାଙ୍କା ସେଇଭଳି ବଢ଼ିଆ ଭକ୍ତ ଥିଲେ।